ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କଟକରେ କଂଗ୍ରେସ ପକ୍ଷରୁ ଧାରଣା। ଅଭିଯୁକ୍ତକୁ ଗିରଫ ସହିତ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଡିଜି ଅଫିସ ଘେରାଉ କରାଯିବ। ମାତାମଠ ଛକରୁ ଶୋଭାଯାତ୍ରା ବାହାରି ଡିଜି ଅଫିସ ନିକଟରେ ପହଞ୍ଚିବ। ଡିଜି ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ ସହିତ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିବ କଂଗ୍ରେସ। ପ୍ରତିବାଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। କଟକ ସହରର ବିଭିନ୍ନ ସ୍ଥାନରେ ମୋଟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ପୋଲିସ ମୁଖ୍ୟାଳୟର ସମସ୍ତ ପ୍ରବେଶ ପଥ ରାସ୍ତାଗୁଡ଼ିକୁ ବ୍ୟାରିକେଟିଂ କରାଯିବା ସହିତ ତାରବାଡ଼ ଦିଆଯାଇ ସିଲ୍ କରିଛି କମିଶନରେଟ୍ ପୋଲିସ।
ହଉ, ତା ପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଇ ଦେଇଛୁ। ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କ ସୁରକ୍ଷା, ଏଠି ଯେଉଁ ସପ୍ସ ଅଛନ୍ତି, ଆମର ଅଫିସେସ୍ ଅଛନ୍ତି, କେମିତି ସୁରକ୍ଷିତ ଭାବରେ ଏଇଟା କ୍ୟାରି ଆଉଟ୍ ହେଇପାରିବ, ସେଇଟା ଆମର ଉଦ୍ୟମ ଅଛି। ସିନିୟର ଅଫିସର୍ସକୁ ନେଇକି ଫୋର୍ସ ଆଉ ସ୍ପେଶାଲ କମ୍ପୋନେଣ୍ଟସ୍ ବି ଆମର ଡିପ୍ଲୟ କରାଯାଇଛନ୍ତି।
କଟକରେ ଡିଜି ଅଫିସରେ ଦାବିପତ୍ର ପ୍ରଦାନ କରିବ କଂଗ୍ରେସ ଏବଂ ଏଥିପାଇଁ ଘେରାଉ କରାଯିବ ଡିଜିଙ୍କ କାର୍ଯ୍ୟାଳୟ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଭାବରେ କଂଗ୍ରେସ ତାର ପ୍ରତିବାଦ କରିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଟକରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କଟକରେ କଂଗ୍ରେସ ପକ୍ଷରୁ ଧାରଣା। ଅଭିଯୁକ୍ତଙ୍କୁ ଗିରଫ ସହିତ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଡିଜି ଅଫିସ ଘେରାଉ କରାଯିବ। ମାତାମଠ ଛକରୁ ଶୋଭାଯାତ୍ରା ବାହାରି ଡିଜି ଅଫିସ ନିକଟରେ ପହଞ୍ଚିବ ଏବଂ ଡିଜି ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ ସହିତ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିବ କଂଗ୍ରେସ। ପ୍ରତିବାଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। କଟକ ସହରର ବିଭିନ୍ନ ସ୍ଥାନରେ ମୋଟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିବ କଂଗ୍ରେସ, ଏହା ସହିତ ଘେରାଉ କରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଏହି ପ୍ରତିବାଦକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ତ ସମ୍ପୂର୍ଣ୍ଣ କଡ଼ାକଡ଼ି ଅଛି ଏବଂ ଯୋଉ ପ୍ରକାର ସୁରକ୍ଷା କଥା ଆପଣ କହୁଛନ୍ତି, ଟିକେ ମୁଁ ଦେଖେଇବାକୁ ପ୍ରଥମେ ଚାହିଁବି। କମିଶନରେଟ ପୁଲିସ ପକ୍ଷରୁ 20 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି। ନିଜେ ଡିସିପି ଏବଂ ସମସ୍ତ ଜୋନ୍ର ଏସିପି ଏମାନେ ଆସିକି ଏଇ ଜାଗାରେ ଏବେ ଅଛନ୍ତି ଏବଂ ସିଚୁଏସନ ଉପରେ ନଜର ରଖିଛନ୍ତି। ଆପଣ ଦେଖୁଛନ୍ତି, ଗୋଟେ ତ୍ରିସ୍ତରୀୟ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ବାଉଁଶ ବ୍ୟାରିକେଡିଂ, ତା ପରକୁ ଲୁହା ବାଡ଼ ରହିଛି, ତା ପରକୁ କମିଶନରେଟ ପୁଲିସର ଯୋଉ ଲୁହାର ସବୁ ବ୍ୟାରିକେଡିଂ ଥାଏ ତାକୁ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳରୁ କଂଗ୍ରେସର ନେତୃମଣ୍ଡଳୀ ଆସିକି ପହଞ୍ଚିଛନ୍ତି ଏଇ ଜାଗାରେ ଏବଂ ଆପଣ ଦେଖୁଛନ୍ତି, ଟିକେ ଆମେ ପ୍ରତିକ୍ରିୟା ନେବା। ମହମ୍ମଦ ମୋକିମ ଅଛନ୍ତି ଆମ ସହିତ, ତାଙ୍କର ଗୋଟେ କ୍ୱିକ୍ ରିଆକ୍ସନ ନେବାକୁ ଚାହିଁବା, ତାପରେ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ପାଖକୁ ମଧ୍ୟ ଯିବା। ଏ ପ୍ରତିବାଦକୁ କେମିତି ଦେଖୁଛନ୍ତି ଆଜି ଆପଣ?
ଦେଖନ୍ତୁ, ଯେଉଁପରି ଭାବରେ ସାରା ଓଡ଼ିଶାରେ ପ୍ରତ୍ୟେକ ଦିନ ନାରୀଙ୍କ ପ୍ରତି ଅତ୍ୟାଚାର ଏବଂ ଅତ୍ୟାଚାର ହେଇକି ଯେଉଁପରି ଭାବରେ ଛୋଟ ଛୋଟ ଝିଅମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, କିଏ ନିଆଁରେ ପଡ଼ିଯାଉଛି, କିଏ ସୁଇସାଇଡ୍ କରୁଛି, କିଏ ଲଜ୍ଜା ସହି ନପାରି ଆତ୍ମହତ୍ୟା କରୁଛି, ଇଏ ଏକ ଦୈନନ୍ଦିନ ଘଟଣା ପଡ଼ିଗଲାଣି ଏବଂ ସରକାର ନିଦାବିଷ୍ଣୁ ଯାଇଛନ୍ତି। ସରକାର ବୁଝିପାରୁନାହାନ୍ତି କିପରି ଭାବରେ ୟାକୁ ସମ୍ଭାଳାଯିବ। ପୋଲିସ ନିଷ୍କ୍ରିୟ ଅଛି, ହାତରେ ହାତ ଦେଇ ବସିଛନ୍ତି। ତେଣୁ ଏ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ, ତାଗିଦ କରିବା ପାଇଁ କଂଗ୍ରେସ ଦଳ ନାରୀଙ୍କୁ ନ୍ୟାୟ ଦେବା ପାଇଁ ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିଛି। ଆଜି ଆମେ ଡିଜି ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇକି ଚେତାବନୀ ଦେଉଛୁ ତାଙ୍କୁ ଯେ ତୁରନ୍ତ ଇଏ ଅନ୍ୟାୟ ବନ୍ଦ ହଉ, ନାରୀ ନିର୍ଯାତନା ବନ୍ଦ ହଉ, ନହେଲେ ଯୋଉ ଆନ୍ଦୋଳନ ଆଜି ଡିଜି ଅଫିସ ସମ୍ମୁଖରେ ଆରମ୍ଭ ହେଇଛି ତାହା ପୁଣି ବ୍ୟାପିବ ପ୍ରତ୍ୟେକ ଥାନାକୁ, ପ୍ରତ୍ୟେକ ବ୍ଲକକୁ।
ଆମେ ଟିକେ ଯିବା ଚେଷ୍ଟା କରିବା, ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି। ଜାଗାରେ ଭିଡ଼ ବହୁତ ଅଛି, ଆମେ ଟିକେ ଚେଷ୍ଟା କରିବା ସେ ଭିଡ଼ ଭିତର ଦେଇ ଯିବା ପାଇଁ। ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି, ଆମେ ଆପଣଙ୍କୁ ଦେଖେଇବୁ ବର୍ତ୍ତମାନ ମଞ୍ଚରେ କୋଉ କୋଉମାନେ ଉପସ୍ଥିତ ଅଛନ୍ତି, କୋଉ କୋଉ ଢଙ୍ଗରେ ଚାଲିଛି ଏଠି ପ୍ରତିବାଦ। ଏବଂ ଆପଣ ଦେଖୁଛନ୍ତି, ଏଠି ବହୁତ ଅଞ୍ଚଳରୁ, ସମସ୍ତ ଅଞ୍ଚଳରୁ ନେତୃମଣ୍ଡଳୀ ଆସିକି ଏଠି ପହଞ୍ଚିଛନ୍ତି ଏବଂ ସମସ୍ତେ ଗୋଟେ ପ୍ରତିବାଦ ପ୍ରଦର୍ଶନ ଧାରା ଏଠି ଜାରି ରହିଛି। ଏବଂ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଗୋଟେ ରଣହୁଙ୍କାର ଦେଇଛି କଂଗ୍ରେସ ଦଳ ଏବଂ ସରକାରଙ୍କୁ ସିଧାସଳଖ ସେମାନେ ଟାର୍ଗେଟ କରୁଛନ୍ତି। ଏବଂ ଆକୁ ନେଇକି ଯଦି ଆପଣ ଦେଖିବେ, ପୁରା ଏଇ ଘଟଣାକ୍ରମକୁ ଯଦି ଦେଖିବେ, ଆକୁ ଦୃଢ ବିରୋଧ କରିଛି କଂଗ୍ରେସ। ସାର୍, ଟିକେ ଆପଣଙ୍କ
ସୁଦର୍ଶନ ଦାସ।
ପ୍ରତିବାଦ।
ହଁ।
ହତ୍ୟାକାରୀର ମୁଖ୍ୟ ଦାୟକ ଯୋଉମାନଙ୍କୁ ସରକାରୀ ଦଳର ଢାଲ ସାଜି ଆଗକୁ ଆସିକି ବିରୋଧୀର କଣ୍ଠକୁ ବିରୋଧ କରୁଛନ୍ତି, ସେଇମାନଙ୍କର ସତ୍ୟତା ଆଜି ପଦାରେ ପଡ଼ିଯାଇଛି।
ଅନ୍ତ ସେଠି ଜୟଦେବ ଜେନା ସାଙ୍ଗରେ ଅନ୍ତ ସେଠି କଲେ ଅନ୍ତ ସେଠି।
ଆଜି ବଳଙ୍ଗାକୁ ଯାଆନ୍ତୁ ଦେଖିବେ, ବଳଙ୍ଗାରେ ଯେତେବେଳେ ସେ କାର୍ଯ୍ୟକ୍ରମ ସେଠି ଯେଉଁପରି ଭାବେ ସେ ମହିଳାକୁ ଅସୁରକ୍ଷିତ କରାଗଲା, ସେ ଝିଅଟି ଯେତେବେଳେ ଅସୁରକ୍ଷିତ ହେଇଗଲା, ତାକୁ ଆଣି ଏମ୍ସରେ ଆଡମିସନ କରାଇଲେ, ସେତେବେଳେ ମଧ୍ୟ କଂଗ୍ରେସ ରାଜରାସ୍ତାରେ ଥିଲା।
ଆଜ୍ଞା, ଆଜି ପୋଲିସ ନିର୍ଦ୍ଦେଶାଳୟ ସାମ୍ନାରେ କଟକରେ ଧାରଣାରେ ଆମେ ବସିଛୁ।
ଏବଂ ଯେତେବେଳେ ସରକାରଙ୍କୁ ଫେରିବା ପାଇଁ କଂଗ୍ରେସ ଯାଇ ରାଜରାସ୍ତାରେ ପହଞ୍ଚିଲା, ସେତେବେଳେ ମଧ୍ୟ ତାଙ୍କୁ ବିଭିନ୍ନ କ୍ଷେତ୍ରରୁ ପୋଲିସ ଠାରୁ ଆରମ୍ଭ କରି ତାଙ୍କୁ ବିରୋଧ କରିବା ପାଇଁ ସେଠି ମଧ୍ୟ ବିଭିନ୍ନ ଦଫା ଲଗେଇ ସେ ଜାଗାକୁ ଭ୍ୟାକାଣ୍ଟ କରିବା ପାଇଁ ରାତି ଅଧାରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଯେହେତୁ ପୋଲିସ ପଦକ୍ଷେପ ନ ନେବା ଯୋଗୁଁ ସାରା ରାଜ୍ୟରେ ମହିଳା ନିର୍ଯାତିତା ହେଉଛନ୍ତି, ନିର୍ଯାତନା ବଢି ଚାଲିଛି, ଗ୍ୟାଙ୍ଗରେପ୍ ବଢି ଚାଲିଛି, ରେପ୍ ବଢି ଚାଲିଛି, ହତ୍ୟା ବଢି ଚାଲିଛି ଏବଂ ଝିଅମାନେ ଆତ୍ମହୂତି ଦେଉଛନ୍ତି।
କିନ୍ତୁ କଂଗ୍ରେସ ଦଳ ପଛେଇବାର ଦଳ ନୁହେଁ, ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଦଳ, ରାହୁଲ ଗାନ୍ଧୀଙ୍କର ନେତୃତ୍ୱ।
ବାଲେଶ୍ୱରରେ ଏଫଆଇଆର କଲେ ନାହିଁ ବୋଲି ଆତ୍ମହୂତି ହେଲା। ବଳଙ୍ଗାରେ 3 ଜଣ ଅପରାଧୀ ଜଳେଇ ଦେଲେ, ଅପରାଧୀ ଗିରଫ ହେଲେ ନାହିଁ, ଝିଅ ମରିଗଲା।
ରାହୁଲ ଗାନ୍ଧୀ ଯୋଉ କଥା କହିଥିଲେ ଆମେ କେବେ ଡରି ନାହୁଁ, ଆମେ ରାତି ସାରା ସେଠି ରହି ସକାଳେ ଯେତେବେଳେ ଜାଣିଲୁ ସେ ପିଲାକୁ ଏୟାରଲିଫ୍ଟ କରିବା ପାଇଁ ଦିଲ୍ଲୀ ଏମ୍ସକୁ ନେଇଯିବା ପାଇଁ ଚକ୍ରାନ୍ତ ସରକାର କରିସାରିଛନ୍ତି, ଚିକିତ୍ସାର ସୁବ୍ୟବସ୍ଥା ଆଳରେ ନେଇ ତାକୁ ସେଠି ଯୋଉ ମୃତ୍ୟୁ ମୁଖକୁ ଠେଲିଦେଲେ, ତାର ନଜିର ମଧ୍ୟ ଆପଣମାନଙ୍କ ପାଖରେ ଅଛି।
ଜଗତସିଂହପୁରରେ ଠିକ ସେଇଭଳିଆ ହେଲା, ଏଫଆଇଆର କରିକି ବି ଦୋଷୀକୁ ଛାଡ଼ି ଦଉଛନ୍ତି। ସରକାର ପାଖରେ ଆନ୍ଦୋଳନ କଲୁ, ବିଧାନସଭା ଘେରାଉ ହେଲା, ସିଏମ୍ ହାଉସ ଘେରାଉ ହେଲା, ସାରା ଜିଲ୍ଲାରେ କଲେକ୍ଟର ମାନଙ୍କୁ ଘେରାଉ ହେଲା, ସରକାର ଶୁଣିଲେ ନାହିଁ।
ବନ୍ଧୁଗଣ, ଖୁବ୍ ନିକଟରେ ଦେଖନ୍ତୁ କେନ୍ଦ୍ରାପଡ଼ାରେ ଯୋଉ ଘଟଣା ଘଟିଛି।
ତେଣୁ ବର୍ତ୍ତମାନ ପୋଲିସ ନିର୍ଦ୍ଦେଶାଳୟରେ ଆଜି ଧାରଣା କରୁଛୁ।
ତେଣୁ ଆମେ ଏଥିରୁ ଜାଣୁଛୁ, ବାରମ୍ବାର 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 ଆମେ ଦାବି କରିବା ସତ୍ତ୍ୱେ ସରକାର ଯେତେବେଳେ ଏ କଥାକୁ ଗୁରୁତ୍ୱ ଗ୍ରହଣ ନ କରୁଛନ୍ତି, ତେଣୁ ସରକାର ମହିଳାମାନଙ୍କ କ୍ଷେତ୍ରରେ ଉଦାସୀନ ଅଟନ୍ତି ଏବଂ ପକ୍ଷପାତିତା ସେ ନିଶ୍ଚିତ ଗ୍ରହଣ କରୁଛନ୍ତି।
7 ଦିନ ତଳେ କହିଥିଲୁ ଆମେ ଡିଜିପି ଘେରାଉ କରିବୁ ବୋଲିକିରି, ବଳଙ୍ଗା ଅପରାଧୀ ଗିରଫ ନହେଲେ। ଆଜି 7 ଦିନ ପୁରିଲା, ତେଣୁ ଅପରାଧୀମାନଙ୍କୁ ଗିରଫ କଲେ ନାହିଁ ବୋଲି ଆଜି ଧାରଣା ଚାଲିଛି।
କାରଣ ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ସେତେବେଳେ ତାଙ୍କର ଯୋଉ ମହିଳାମାନେ ବର୍ତ୍ତମାନ ବିଭିନ୍ନ ନେତୃତ୍ୱରେ ଅଛନ୍ତି, ସେମାନେ ରାଜରାସ୍ତାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ କରି ମା ମାନଙ୍କ ସୁରକ୍ଷା ପାଇଁ ଚିତ୍କାର କରୁଥିଲେ।
ଏବଂ ଆସନ୍ତା 7 ଦିନରେ ଯଦି ଉଚିତ ପଦକ୍ଷେପ ନେବେନି, ତାହେଲେ 7 ଦିନ ଧରିକିରି ସାରା ଓଡ଼ିଶାର ବିଭିନ୍ନ ପୋଲିସ ଷ୍ଟେସନ ମାନଙ୍କୁ ବିଭିନ୍ନ ସମୟରେ ଘେରାଉ କରାଯିବ।
ଆଉ ଗୋଟିଏ ଦଳ କଥା କହିବି, ଗତକାଲି ଦେଖିବେ କିମ୍ଭୀର କାନ୍ଦଣା କାନ୍ଦୁଥିବା ଦଳ, ଯୋଉମାନଙ୍କ ସମୟରେ 24 ବର୍ଷର ଇତିହାସ ଯଦି ଆପଣ ପଢିବେ, ଏ ଜୀବନ ଚାଲିଯିବ, ସେ ଇତିହାସ ପୃଷ୍ଠା ସରିବ ନାହିଁ। ତାକୁ ଅବଶ୍ୟ ତାଙ୍କର ସହଯୋଗୀ ଦଳ, ଯୋଉମାନେ କି 10 ବର୍ଷ ତାଙ୍କ ସହିତ ସାମିଲ ହେଇ ସରକାରରେ ଥିଲେ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ, ସେମାନେ ବର୍ତ୍ତମାନ ଏକ ବର୍ଷର ସେ 24 ବର୍ଷର ଇତିହାସକୁ ଲେଖାକୁ ବାକି ତେଣୁ ଆଜି ଆମେ ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ଆଜି
କାହାକୁ ସେଟା କଣ କରୁଛନ୍ତି ଅଲଗା କଥା। ଅପରାଧୀକୁ ଦୋଷୀ ଦଣ୍ଡ ଦେବାଟା ହଉଛି ମୁଖ୍ୟ। ଅପରାଧୀକୁ ଦଣ୍ଡ ଦରକାର।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବରିଷ୍ଠ।
କଟକରେ ଏଠି ଏକତ୍ରିତ।
ବିଲକୁଲ, ଏ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ଆଜି ଘେରାଉ କରାଯିବ, ଏଠାରେ ପ୍ରତିବାଦ ମଧ୍ୟ କରାଯାଉଛି। ଶାନ୍ତିପୂର୍ଣ୍ଣ ଭାବେ କିଭଳି ଭାବରେ ଇଏ ପୁରା କାର୍ଯ୍ୟକ୍ରମକୁ କରାଯିବ ଏନେଇ ଦୃଷ୍ଟି ବି ରଖାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।